ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ନବରାତ୍ରି, ତ ହେପି। ଏଇଟା ମୁଇଁ ଆସିଛେ ଆମର୍ ପାଖେ ଯେନ୍ ଅଷ୍ଟଭୁଜା ଦୁର୍ଗା ଅଛନ୍, ସେ ମନ୍ଦିରକେ ଆସିଥିଲୁ। ଆଉ ଆଳତି ହଉଥିଲା, ତ ଟିକେ ହେଟା ଅଟକିଲୁ। ଆଉ ତାପରେ ଆମେ ସମଲେଇ ମନ୍ଦିର ଗଲୁ। ଆଜି ଅଖଣ୍ଡ ଦୀପ ଜାଲବାର ଥିଲା, ତ ସେଥିର୍ଲାଗି ବୋଲି ନବରାତ୍ରି ଚାଲୁ ହେଇଗଲାନ। ତ ଏଇଟା ବାବୁକେ କହିଲି, ବାହାରେ ଦୀପଟେ ଦେଖେଇଦେ ମାଆଙ୍କୁ ବୋଇଲି। ତ ଏଇଟା ଦେଖେଇକିରି ଏଇଟା ଇନୁ ରସିଦ କାଟୁଥିଲେ ଅଖଣ୍ଡ ଦୀପର। ଆରୁ ଭୋଗର ବି ଡେଲି ଯେ ଭୋଗ ନେବା ନିକେ, ସେଥିର୍ ବି ରସିଦ କଟା ହଉଥିଲା। ତ ଏଇଟା ଆମେ ଦୀପର ରସିଦ କାଟିଲୁ ଆଉ ତାପରେ ମନ୍ଦିରକେ ଏଇଟା ଯାଉଛୁ। ତ ମନ୍ଦିରକେ ଦେଖୁନ୍, ସବୁଆଡ଼େ ନିକେ ବହୁତ ସୁନ୍ଦର କରି ଫୁଲରେ ସଜେଇ ଦେଇଛନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇନୁ ଯେନ୍ମାନେ ମାନସିକ କରିକିରି ଅଖଣ୍ଡ ଦୀପ ଜାଲୁଛନ୍, ସେନୁ ନିକେ ପୂଜା କରିକିରି ତାପରେ ନିଜର ନାଁ ଗୋତ୍ରରେ ପୂଜା କରାହେସି ଆଉ ତାପରେ ଦୀପ ଜଲାହେସି। ତ ଏଇଟା ଦେଖୁନ୍, ଇନୁ ଦୀପ ଦଉଥିଲେ। ତ ଏଇଥର 1000 ଲେଖା କରିଛନ୍ ଅଖଣ୍ଡ ଦୀପର ରସିଦଟା। ତ ଇନୁ ଦେଖୁନ୍, ମୁଇଁ ପୂଜା କରାହଉଛି। ତ ଇନୁ ନାଁ ଗୋତ୍ର କହିଦେଲେ ନିକେ କରିଦେସନ୍। ତ ଯିଏ ଜଣେ ଆସିଲେ ବି ଜଲେଇଦେଲେ ବି ହେବା, ଦୁଇ ଲୋକ ଆସିଲେ ବି ଜଲାଲେ ହେବା। ତ ମୁଇଁ ବାବୁର ସାଙ୍ଗେ ଆସିଛେଁ, ତ ତାର୍ ବାପାର ବି ଦେହ ଭଲ୍ ନାଇଁ, ତ ସେଥିର୍ଲାଗି ବୋଲିକିରି ତ ଇନୁ ମୁଇଁ ଦୀପକେ ଜଲେଇଦେମି। ତାପରେ ଇନୁ ମୁଇଁ ଦୀପ, ଅଖଣ୍ଡ ଦୀପକେ ମାଆଙ୍କୁ ଟିକେ ଦେଖେଇକିରି ନିକେ ଫେର୍ ଯେନୁ ସେନକୁ ନିକେ ସେନୁ ଥୋଇଦେଲି। ଆଉ ତାପରେ ସେନୁ ଜଣେ ବି ଥିସନ୍ ଦୀପ ଦେଖ୍ବାର୍ ଲାଗି ବି। ଆଉ ଯେନୁ ଯେନ୍ତା ଘିଅ ସରିଗଲେ ନିକେ ସେମାନେ ଦଉଥିସନ୍ ହେନ୍ତା, ସେଥିର୍ଲାଗି ବୋଲି ବି ଜଣେ ଅଛନ୍। ତ ଦେଖୁନ୍, ଏଇଟା ମାଆଙ୍କୁ, ମା ସମଲେଇ ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ମାଆଙ୍କୁ ଦର୍ଶନ କରୁନ୍, ମାନସିକ କରୁନ୍। ଆଉ ମନ୍ଦିରକେ ଦେଖୁନ୍, ସବୁ ଆଡ଼େ ନିକେ ଗଞ୍ଜା ଫୁଲରେ ପୁରା ସଜେଇ ଦେଇଛନ୍, ବହୁତ ସୁନ୍ଦର ଲାଗୁଥିଲା। ତାପରେ ପୂଜା କରିସାରିଲା ପରେ ଟିକେ ବେଢ଼ା ଟିକେ ବି ବୁଲିଦେଲୁ। ତାପରେ ମନ୍ଦିରନୁ ଆଇଲା ବାଟେ ନିକା ଫଲମୂଲ ଘିନବାର୍ ଥିଲା, ତ ଏଟା ଘିନଲୁ। ତାପରେ ବାଟେ ଏଇଟା ମୁଇଁ ଦେଖିଲି ବଢ଼ଲ ବସେଇଥିଲେ, ତ ବଢ଼ଲ ଗୁଡ଼ା ଘିନ୍ସି ବେଲି। ଆଉ ଇ ସିଜନ୍ର ପହେଲା ନୂଆ ଫଲ୍ ଏ, ତ ମୋତେ ତ ବହୁତ ଭଲ ଲାଗ୍ସି, ତ ହେଟା ଗୁଡ଼ା ଘିନଲି ଆଉ ବାକି ଫଲମୂଲ ବି ଘିନଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ନବରାତ୍ରିର ପହେଲା ଦିନ, ତ ହ୍ୟାପି ନବରାତ୍ରି ସମସ୍ତଙ୍କୁ ମୋର୍ ତରଫରୁ। ଆଉ ଆଜି ନବରାତ୍ରି ଯେହେତୁ ନେଇକା ଆଜି ଅଖଣ୍ଡ ଦୀପ ଜାଲସୁଁ ସମଲେଇ ମନ୍ଦିରନୁ। ଆଉ ସବୁ ଆଶ୍ୱିନ ମାସ ଏନ୍ତା ନବରାତ୍ରିରେ ଅଖଣ୍ଡ ଦୀପ ମୁଇଁ ବି ଜାଲସି। ଆଉ ତ ଏଇଟା ଜାଲି ଯାଇଥିଲୁ। ଆଉ ସେନୁ ଜାଲିକିରି ଆସିଲା ପରେ ମୁଇଁ ଏଇଟା ଭିଡ଼ିଓ ଟିକେ ବନଉଛେ। ତ ଆମର ଯାଉଁ ଯାଉଁ ନେଇକେ 11 ବାଜିଗଲା। ଆଉ ଘରର ସବୁ କାମ ସାରବ ଆଉ ମନ୍ଦିରକେ ବାହାରିଲା ବେଲକେ ଟିକେ ଲେଟ୍ ହେଇଗଲା ଆଜିକା। ଆଉ ହେନ୍ତେ ଲେଟ୍ ବି ହେସି, ଏକଲା ଲୋକ୍ କେନ୍ତା କରବ, ହେସି ହେନ୍ତା। ତ ଯେତେବେଲେ ବି ଗଲେ ବି ଦିନେ ଆଜି ନିକେ ଅଖଣ୍ଡ ଦୀପ ଜାଲିକିରି ଆସନ୍। ଆଉ ସେନୁ ନିକେ ଜଣେ ଥିସନ୍, ତାମାନେ ଦୀପ ଦେଖବାର୍ ଲାଗି ବି ଜଣେ ଥିସନ୍ ଆଉ ଘିଅ ଦଉଥିସନ୍ ସେନୁ ବି, ତ ଭଲ୍ ଲାଗ୍ସି ସେନୁ ଅଖଣ୍ଡ ଦୀପ ଜାଲବାର୍ ଲାଗି ଆମର୍ ବରଗଡ଼ ସମଲେଇ ମନ୍ଦିରନୁ। ତ ଏଟା ଜାଲିକିରି ଆସିଲୁ ଆଉ ବାଟେ ଟିକେ ମାର୍କେଟ କଲି। ଆଉ ଏଇଟା ତରାପାଲି ବୋଲିକି ମୁଇଁ ଆଣିଛେଁ, ଫଳମୂଳ ଟିକେ ଆଣିଲି। ତ ତାର ବାପା ଲାଗି ଆଣିଲି, ତାପରେ ମୋ ଲାଗି ଆଣିଲି। ଛୁଆମାନେ ତ ଖାଆନ୍ନି। ତ ଦେଖିଲେ, ଏଇଟା ଏ ବର୍ଷର ପହେଲା ଫଲ୍ ବଢ଼ଲ୍, ମୋତେ ବହୁତ ଭଲ ଲାଗ୍ସି। ତ ମୁଇଁ ଏଇଟା ଆନି ଆଇଲି, ଦେଖିଲି କି ବଜାରରେ ବସିଥିଲା ବୋଲେ ଦେଖିଲି, ତ ଆନି ଆଇଲି। ଆଉ ପାଚବାରଟା ନୁହେଁ ପାଚେ, ଏଇଟା ଦିନେ ବେଲେ ରଖିଦେଲେ ନିକା କାଲି ତକ୍ ପାଚିଯିବା, ହେନ୍ତା ହେଇଛେ। ତ ଏଇଟାକେ ଏନ୍ତା ଜରିରେ ରଖିଦେମି ଆଉ।
ଏଟାକେ ପାଚିଲା ପରେ ଖାଏମା। କେହି ନା ଖାନ୍, ଆମର୍ ଛୁଆମାନେ ବି ନା ଖାନ୍, ନ ତାର୍ ବାପା ନା ଖାନ୍, ମୁଇଁ ଖାଏମି ମୋର୍ ଲାଗି, ଆଉ ମୋର୍ ଏକ୍ଲା ଲାଗି ବୋଲି କେହି ନା ଆନନ୍। ତ ଆଉ ଅଖଣ୍ଡ ଯେନ୍ମାନେ ଯାଏସନ୍ କେ ଏନ୍ତା ବୁନ୍ଦିର ଭୋଗ ଟିକେ ଟିକେ ଦେସନ୍ ଗୋଟେ ଗୋଟେ ଛୋଟ ଟିଫିନ୍ଟାକେ, ଏନ୍ତା ପ୍ଲାଷ୍ଟିକ୍ ଟିଫିନ୍ରେ। ତ ସବୁ ବର୍ଷ ଏନ୍ତା ଦେସନ୍। ଆଉ ଚାଲୁନ୍, ମୁଇଁ ରନ୍ଧାବଢ଼ା କିନି ଅଧା କରିଦେଇଥିଲି, ଆଉ ଅଧା ଅଛି, ତରକାରୀଟା ବାକି କରବାର୍ ଅଛି। ତ ଆଜି ପୁଟଲ୍ କର୍ମି, ତ ପୁଟଲ୍ କାଟିଦେସି। ତ ଚାଲୁନ୍ କାଟିଦେମା ପନିପରିବା ଟିକେ। ତ ମୁଇଁ ଦେଖଉଛେ କାଣା କାଣା ଆନିଛେଟା।
ତ ଇନୁ ନିକେ ମନ୍ଦିର ଯେନ୍ ଅଖଣ୍ଡ ଦୀପ ଜାଲି ଦେଇଥିଲି, ଏନ୍ତା ବୁନ୍ଦି ପ୍ରସାଦଟେ ଦେଇଥିଲେ ଟିଫିନରେ। ଆଉ ସବୁ ବର୍ଷ ଏନ୍ତା ଦେସନ୍। ଆଉ ଦଶମୀକେ ଭୋଗ ଦେବେ, ସେ ରସିଦ ନେଇକି ଦେଖେଇଦେଲେ। ତ ହେତ୍କି। ଆଉ ଏଇଟା ତାର୍ ବାପାର୍ ଲାଗି ଆନିଛେଁ ମୁଇଁ ଡାଲିମ୍ ଆଉ ସେଓ। ଆହୁରି ତାକୁ ଟିକେ ଫଲ୍ମୂଲ୍ ଖାଇବାର୍ ଲାଗି ଡାକ୍ତର କହିଛି, ଆଉ ସୁଗର ଯେହେତୁ ହେଇଗଲାନି କେ ହେନ୍ତା ଭିଟାମିନ୍ ଟିକେ ହେବାର୍ ଲାଗି ଫଲ୍ମୂଲ୍, ତ ତାକର୍ ଲାଗି ହେଟା ଆନିଛେଁ। ଆଉ ଏଇଟା ମୁଇଁ ବଢ଼ଲ୍ ଗୁଡ଼ା ଆନିଛେଁ। ଆଉ ତାର୍ ବାପା ନାଇଁ ଆନନ୍, ଥଣ୍ଡା ହେବା ବୋଲିକିରି ନାଇଁ ଆନନ୍ ଯେତେ କହିଲେ ବି। ବେଲେ ମୁଇଁ ଯଦି ଯାଇଥିମି ନିକେ ଦେଖିଲେ ମୁଇଁ ଆନି ଆସି। ମତେ ତ ବହୁତ ଭଲ୍ ଲାଗ୍ସି ମକା, ବଢ଼ଲ୍, କୁସିର୍ ଇଟା ମାନେ। ତାପରେ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଜିଠୁ ଅରୁଆ କର୍ମି ବିନା ପିଆଜ ଲେସୁନ୍ରେ। 9 ଦିନ ଟିକେ ଖାଏମୁ ସମସ୍ତେ। ତ ତାର୍ ବାପାର୍ ଦେହ ଭଲ୍ ନାଇଁ ବେଲେ ତାଙ୍କର୍ ଲାଗି ଖାଲି ଉଷୁନା ଟିକେ କର୍ମି, ଆଉ ବାକି ସବୁ ଅରୁଆ ପାଗରେ କର୍ମି। ତ ଏଇଟା କରଡି ପାତଲଘଣ୍ଟା ଟିକେ ବି କରିଦେଇଛେଁ, ଆଉ ଇନୁ ଦାଏଲ୍ କରିଦେଇଛେଁ। ମୋର୍ ରନ୍ଧା ବି ହେଇଗଲାନ। ଆଉ ତାର୍ ବାପା ଲାଗି ରୁଟି ବି ଗୁଡ଼ାଦୁ ବନେଇ ଦେଇଛେଁ। ଆଉ ଏଇଟା ଆଲୁ ପୋଟଲ୍ କଷା, ରୁଟି ଆଉ ଦହି ଆଉ କରଡି ଆଉ ପାତଲଘଣ୍ଟା, ହେତ୍କି ଥିଲା ମୋର୍ ଆଜିର ରନ୍ଧାବଢ଼ାଟା। ତାପରେ ଏଇଟା ଛୁଆମାନେ ବି ରୁଟି ଖାଇମୁ ବୋଇଲେ, ତ ତାଙ୍କର୍ ଲାଗି ବି ବନେଇ ଦଉଛେଁ ଦୁଇ ଚାରିଟା। ଆମର୍ ଛୁଆମାନେ ସବୁଦିନ ରୁଟି ଦେଲେ ବି ଖାଇତେ, ଆଉ ଭାତ କର୍ସି ବୋଲିକିରି ଭାତ ଖାଏସନ୍। ରୁଟି କରିଦେବ ବୋଲେ ନିକେ ସେମାନେ ଦୁଇ ବେଲି ବି ଚଲେଇଦେବେ। ତ ଭାତଟା ହେତେ ପସନ୍ଦ ନାଇଁ କରନ୍, ରାନ୍ଧସି ବୋଲିକିରି ଖାଏସନ୍। ତ ଏଇଟା ବନେଇ ଦଉଛେଁ ମୁଇଁ ରୁଟି। ଆଉ ଆଜିର ଭିଡ଼ିଓରେ ନିକେ ଦେଖାମି ଗୋଟେ ନୂଆ ମେହମାନ ଗୁଟେକୁ ଆଣିଥିଲୁ ଆଜିକା ମନ୍ଦିର୍ନୁ ଆଏଲା ବେଲେ। ତ ନିକେ କାଁ କରବ, ଆଏଲା ବେଲେ ଯେତ୍କି ଖୁସ୍ ଲାଗୁଥିଲା ନିକେ, ସେମାନେ ଆଉ ଜହ ଦିନ ନାଇଁ ରହିଲେ, ପଲାଲେ, ବହୁତ ଖରାପ ଲାଗ୍ଲା। ଯେତ୍କି ଖୁସ୍ରେ ଥିଲୁ ସେତ୍କି ଦୁଃଖ ବି ଲାଗ୍ଲା। ତ ମୋର୍ ଭିଡ଼ିଓ କେନ୍ତା, ମୋର୍ ଭିଡ଼ିଓରେ ଦେଖଉଛେଁ, ଦେଖୁନ୍। ଇଟା ମାଛ ଯେନ୍ ଆଣିଥିଲୁ। ତ ଛୁଆମାନେ ବହୁତ ସଉକ୍ କରସନ୍ ଏନ୍ତା ଏନିମଲ୍ ଆନବାର୍ ଲାଗି ନିକେ। ଏନ୍ତା କହେସନ୍ ସବୁବେଲେ ଯେ ମାଛ ହେଲା, କୁକୁର୍ ହେଲା, ଏନ୍ତାଟା ମାନେ। ତ ଦେଖୁନ୍, ଇଟା ଚାରିଟା ମାଛ କେଡ଼େ ସୁନ୍ଦର ଦିଶୁଛନ୍। ତ କେଡ଼େ ସୁନ୍ଦର ଖେଲୁଥିଲେ, ଖାଦ୍ୟ ବି ଦୁଇ ବେଲି ଦିଆ ହଉଥିଲା। ତ ଏମାନଙ୍କୁ ବି ଅକ୍ସିଜେନ୍ ଦରକାର ଥିଲା, ତ ସେମାନେ ଅକ୍ସିଜେନ୍ ନାଇଁ ପାଇଲେ ବେଲେ ନିକେ ଆର ଦିନ ତିନିଟା ମଲେ।
ମନ୍ଦାର କଢ଼
ତାପରେ ତାର୍ ଦିନେ ଛାଡ଼ିକିରି ଫେର୍ ଆଉ ଗୋଟେ ବି ଥିଲାଟା ମରିଗଲା।
ଦୁଇ ଚାରିଟା ମନ୍ଦାର କଢ଼ ଦୁଇ ଚାରିଟା ତୁଲି ଆଣିଲି।
ତ ବହୁତ ଖରାପ ଲାଗଲା। ତ ଏଇଟା ସନ୍ଧ୍ୟା ବେଲି ନିକେ ମୁଇଁ ଫୁଲ୍ ଗୁଡ଼ାଦୁ ତୁଲବାର୍ ଲାଗି ଯାଇଥିଲି, କଢ଼ ଗୁଡ଼ାଦୁ।
କାଲି କାଲ୍କି ନିକା କାଲି ମଙ୍ଗଳବାର ତ ଆମେ ମଙ୍ଗଳବାର ତ ସଭେ ନେଇ ଯାଏସନ୍।
ତ କଢ଼ ଯୋଉଠି ନାଇଁ ଥିବ ବୋଲେ ନିକେ ଆର ଦିନ ବିଲକୁଲ ନାଇଁ ମିଲେ।
ଏ ଲୋକର୍ ଥିଲା ବେଲେ କଢ଼ ଫୁଲ୍ ସବୁ ନେଇ ଆସନ୍।
ମଙ୍ଗଳବାର ଆର ଦିନ ଫେର୍।
ଆଜି ତୁଲି ଦେଇଛେଁ। ଏଇଟା କଖାରୁ ଫଲିଛେ ଇଲେକ୍ଟ୍ରିକ୍ ତାର୍ ଉପରେ, ତ ଅଲଗେଇ ଦେ ଅଲଗେଇ ଦେ କହୁଥିଲି, ତାରଟା ଓଲମି ପଡୁଛି।
ତ ତ ଏଇଟା ମୁଇଁ ଚେଷ୍ଟା କଲି କଖାରୁ ଲହକେ ଅଲଗାବାର୍ ଲାଗି, ନେ ପାରଲି ବେଲେ ନିକେ ଫେର୍ ଦିନେ କାହାକେ କହେମି ବେଲି। ତ ନହେଲେ ଇଲେକ୍ଟ୍ରିକ୍ ତାର୍ ଖରାପ ହେଇଯିବା ତଲକେ ଧୀରେ ଧୀରେ ଓଜନ ହେତିଲ୍ ଗଲେ। ତ କାଁ କର୍ମା। ତ ଇନୁ ନେଇକେ ମୁଇଁ ଫେର୍ ଘରକେ ଗଲି ଆଉ ଚା ଟିକେ ବସାଲି ସମସ୍ତଙ୍କର୍ ଲାଗି। ଆରୁ ତ ସଣ୍ଡେ ଦିନ ନିକେ ଆମର୍ ବଡ଼ ବାବୁର ସାଙ୍ଗରେ ଫ୍ୟାମିଲି ସମସ୍ତେ ଆସିଥିଲେ ବରଗଡ଼କେ। ଆଉ ବରଗଡ଼କେ ଆଇଲି ଆଉ ଫୋନ୍ କଲି, ତ ସରପ୍ରାଇଜ୍ ହେଇଗଲା, ସତେ କହୁଛନ୍ କି କାଣା ବୋଲି। ତ ସତେ ଆସିଥିଲେ। ତ ଘରକେ ଆସ ଇନୁ ବେଲୁ ବେଲେ ନିକେ ଇନୁ ହେଇକିରି ଯିମା ବେଲୁ। ମାଇଁ ସମ୍ବଲପୁରୀ କପଡ଼ା ବି ନେଇ ଆସିଥିଲେ, ସେ ତାମାନେ ପାଟ ନେବାର୍ ଥିଲା। ତ ଘରକେ ପଲେଇ ଆସ, ଆମର୍ ଘରକେ ବି ତ କେଭେ ନାଇଁ ଆସି ବେଲେ ନିକେ ନାଇଁ ଦିଦି, ଆରୁ ଲେଟ୍ ହେବା ଆଉ ଆମକୁ ଫେର୍ ଯିବାର ଅଛି ବେଲେ, ତ ଆଜି ରାତିଟା ରହିଯିବ ବେଲୁ ଯେ ବି ନାଇଁ ମାନିଲେ। ତ ଘିନାଘୁନି ଆମେ ଗଲୁ ଆଉ କପଡ଼ା ଲତା ଘିନାଘୁନି କଲୁ। ଆଉ ସେଟା କରୁଁ କରୁଁ ନେଇକେ 10 ବାଜିଲା। ତ ଘରକେ ଯଦି ନାଇଁ ଯାଉନ୍ ବେଲେ ଚାଲ ହୋଟେଲ୍ ହେଲେ ଖାଇଦେମା ସମସ୍ତେ, ଆରୁ କେଭେ ଆସ୍ବ ଏନ୍ତା ବୋଲିକିରି। ତ ଏଇଟା ତ ହେନ୍ତି ତ
ଫୋନ୍ରେ କଥାବାର୍ତ୍ତା ଲାଗୁଥିଲୁ। ଆରୁ ଏଇଟା ସମସ୍ତେ ଭେଟ ପଡ଼ଲୁ ଅଚାନକ ଫାର୍ଷ୍ଟ ଟାଇମ୍, ତ ବହୁତ ବଢ଼ିଆ ଲାଗଲା। ସେମାନେ ବି ସମସ୍ତେ ନେଇକେ ବହୁତ ବଢ଼ିଆ କ୍ଲୋଜ୍ ଆନ୍, ସବକର୍ ସାଙ୍ଗେ ବହୁତ ଫ୍ରେଣ୍ଡସିପ୍ ଥିଲେ, ପୁରା ନିଜର ଗୋଟେ ଭାଇ ବାଗିର୍, ଗୋଟେ ଘରର୍ ବାଗିର୍ ପୁରା ଲାଗିଗଲା ଆମକୁ ବି। ତ ଦେଖୁନ୍, ଇନୁ ଖାନା ପିନା ସମସ୍ତେ କରୁଛୁଁ ଆରୁ ବହୁତ ଖୁସି ଲାଗଲା। ହଠାତ୍ ଭେଟ ପଡ଼ଲୁ ଆଉ ଏନ୍ତା ପୁରା ତ ଏନ୍ତା ଖାନା ପିନା କଲୁ, ଏନ୍ଜୟ କଲୁ, ତ ବହୁତ ଖୁସି ଲାଗଲା। ତ ତାପରେ ଫଟୋ ଫୁଟା ଟିକେ ବି ହେଲୁ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓ ଫେର୍ ଦେଖାମା।